ବୃକ୍ଷ ହିଁ ଜୀବନ, ଏଭଳି କିଛି ମହତ ବାର୍ତ୍ତା ନେଇ ଆରମ୍ଭ ହୋଇଛି ଗୋ ଗ୍ରୀନ୍ ଅଭିଯାନ। ସୋଆ ଡିମ୍ଡ ୟୁନିଭର୍ସିଟି, ନାଲକୋ ଓ ସିଆଇଆଇର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏହି ଅଭିଯାନ। ସୋଆ ଡିମ୍ଡ ୟୁନିଭର୍ସିଟି ଆଇସିଏ କ୍ୟାମ୍ପସ୍ ପରିସରରେ ବୃକ୍ଷରୋପଣ କରାଯାଇଥିଲା।
ଜଳବାୟୁ ପରିବର୍ତ୍ତନ ହେଉଛି, ସେହି ଅନୁସାରେ ପରିବେଶ ମଧ୍ୟ ବହୁ ମାତ୍ରାରେ ପ୍ରଦୂଷିତ ହେବାରେ ଲାଗିଛି। ଏପରି ସମୟରେ ପରିବେଶକୁ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି। ଆଉ ଏହାର ସର୍ବୋତ୍କୃଷ୍ଟ ମାର୍ଗ ହେଉଛି ବୃକ୍ଷରୋପଣ। କାହିଁକି ନା ବୃକ୍ଷ ହିଁ ଜୀବନ। ଏଭଳି କିଛି ମହତ ବାର୍ତ୍ତା ଦେଇ ଗୋ ଗ୍ରୀନ୍ ଅଭିଯାନର ହୋଇଛି ଶୁଭାରମ୍ଭ। ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି, ନାଲକୋ ଓ ସିଆଇଆଇର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏହି ଅଭିଯାନ। ସୋଆ deemed to be university ICS campus ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରୁ ଏହା ଆରମ୍ଭ ହୋଇଛି। ଏଥିରେ ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟିର କୁଳପତି ପ୍ରଫେସର ଡକ୍ଟର ଅମିତ କୁମାର ବାନାର୍ଜୀ, ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ ଓ ସିଆଇଆଇର ଓଡ଼ିଶା ଟେଷ୍ଟ କାଉନସିଲ୍ ଚେୟାରମ୍ୟାନ୍ ରଞ୍ଜନ କୁମାର ମହାପାତ୍ର ଗଛ ଲଗାଇ ଗୋ ଗ୍ରୀନ୍ ଅଭିଯାନ ଆରମ୍ଭ କରିଥିଲେ। ବାତ୍ୟା ଫୋନି ପରେ ଭୁବନେଶ୍ୱର ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ତାକୁ ନଜରରେ ରଖି ନାଲକୋ ଓ ସିଆଇଆଇ ଏହି ଅଭିଯାନ ଆରମ୍ଭ କରିଛି।
ସିଆଇଆଇର ଜଣେ ମେମ୍ବର ହିସାବରେ ମଧ୍ୟ ଆମେ ସମସ୍ତ ଇଫୋର୍ଟ ଲଗାଇବୁ ଏ କ୍ୟାମ୍ପେନ୍କୁ ସଫଳ କରିବା ପାଇଁ, କାରଣ ଏଇଟା ଆମର ଖାଲି ଷ୍ଟେଟ୍ ନୁହେଁ, ଖାଲି ଦେଶ ନୁହେଁ, ସାରା ବିଶ୍ୱ ପାଇଁ ଏଇଟା ବହୁତ ମୂଲ୍ୟବାନ, କାରଣ ଗୋ ଗ୍ରୀନ୍ କ୍ୟାମ୍ପେନ୍ ହେଉଛି ଏନଭାୟରମେଣ୍ଟ ଫ୍ରେଣ୍ଡଲି କ୍ୟାମ୍ପେନ୍।
ସିଆଇଆଇ ତରଫରୁ ଯେଉଁ ଫାନିରେ ଫଣି ଆମର ସାଇକ୍ଲୋନ୍ ହେଇଥିଲା, ସେ ଯେଉଁ କ୍ଷୟକ୍ଷତି ହେଇଥିଲା, ସେଥିରେ ଯେତେ ଗଛ ଆମେ ଲସ୍ କରିଥିଲେ ତାକୁ ପୂରଣ କରିବା ପାଇଁ ଏଇଟା ଗୋଟେ ସାମାନ୍ୟ ଆମର ଚେଷ୍ଟା। ସିଆଇଆଇ ଏବଂ ତାର ଯେତେକ ସାଙ୍ଗରେ ଅଛନ୍ତି public sector, private sector, institution ସମସ୍ତେ ମିଶି ଆମେ ଗୋ ଗ୍ରୀନ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଗଛ ଲଗେଇବୁ। ଆଟଲିଷ୍ଟ ଯେତେ ଗଛ ଆମେ ଲସ୍ କରିଥିଲୁ ଫନି ସମୟରେ, ସେତିକି ଗଛରୁ କିଛି ଗଛ ଆମେ ଆଟଲିଷ୍ଟ ଲଗେଇକିରି ପୁଣି ଗ୍ରିନେରୀ ଆଣିପାରିବୁ।
ସେପଟେ ଏହି ଅବସରରେ ସୋଆ deemed to be university ICS campus ସ୍ଥିତ କନଭେନସନ ହଲ୍ରେ ଏକ ସ୍ୱତନ୍ତ୍ର କର୍ମଶାଳା ଆୟୋଜିତ ହୋଇଛି। ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ଓ ସିଆଇଆଇର ମିଳିତ ଉଦ୍ୟମରେ ଆୟୋଜିତ ହ୍ୟୁମ୍ୟାନ୍ କ୍ୟାପିଟାଲ କନକ୍ଲେଭରେ ବାଣିଜ୍ୟ ଉପରେ ବିଶେଷ ଭାବେ ଆଲୋଚନା ହୋଇଛି।
ଆମର ଯେଉଁ ଟ୍ୟାଲେଣ୍ଟ ରହିଛି, ଏକ୍ସପିରିଏନ୍ସ ରହିଛି, ଆମର ଯେଉଁ ନଲେଜ ରହିଛି, ସେଇଟାକୁ କିପରି ଆମେ ଅଧିକ ଭାବରେ ବ୍ୟବହାର କରିପାରିବା, ଯାହାଫଳରେ କି ଆମର ଅର୍ଗାନାଇଜେସନର ପ୍ରଡକ୍ଟିଭିଟି ବଢ଼ିପାରିବ, ହ୍ୟୁମାନ୍ କ୍ୟାପିଟାଲର ୱର୍ଥ ବଢ଼ିପାରିବ, ତା'ର ଭ୍ୟାଲ୍ୟୁ ବଢ଼ିପାରିବ, ଓଭରଅଲ୍ ଇକୋନୋମିକ୍ ଗ୍ରୋଥ୍ ମଧ୍ୟ ହେଇପାରିବ। ସେଇ ବିଷୟରେ ଆଜି ଡିସ୍କସନ୍ ରହିଛି।
ସିଆଇଆଇ ଭୁବନେଶ୍ୱର ଚାପ୍ଟର ଆଉ ସୋଆ ୟୁନିଭର୍ସିଟିର ମିଳିତ ଉଦ୍ୟମରେ ଆଜି ହ୍ୟୁମାନ୍ କ୍ୟାପିଟାଲ କନକ୍ଲେଭ୍ ଅବସରରେ ଏଠି ଗୋ ଗ୍ରୀନ୍ ଇନିସିଏଟିଭ୍ ଆରମ୍ଭ ହେଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଆମେ ଏଇ ଯେଉଁ ଗଛ ଗୁଡ଼ିକ ଆଜି ଏଠି ଲାଗିଲା, ସେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମେ ନେଉଛୁ।
ତେବେ ଆଜିଠାରୁ ଆରମ୍ଭ ହୋଇଥିବା ଗୋ ଗ୍ରୀନ୍ ଅଭିଯାନକୁ ନାଲକୋ ଓ ସିଆଇଆଇର ମିଳିତ ଉଦ୍ୟମରେ ସାରା ରାଜ୍ୟରେ ତ୍ୱରାନ୍ୱିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍।